ଆସିଯାଇଛି ଯାତ୍ରା ଋତୁ, ଆଗେଇ ଚାଲିଛନ୍ତି ସମସ୍ତ ଯାତ୍ରା ଅନୁଷ୍ଠାନ। ଚଳଚଞ୍ଚଳ ହେବାକୁ ଯାଉଛି ସମସ୍ତ ଯାତ୍ରା ଅନୁଷ୍ଠାନର ଆଖଡ଼ାଶାଳ। ଆଜି ହେଉଛି 7 ଗୋଟି ଯାତ୍ରା ଅନୁଷ୍ଠାନର ଆଖଡ଼ା ପୂଜା। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ଜୁନ୍ ମାସ 23 ତାରିଖ, ଗୁରୁବାର। ମା ଲକ୍ଷ୍ମୀଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ବର୍ତ୍ତମାନ ସମୟରେ ପ୍ରାୟ କିଛି ଯାତ୍ରା ଅନୁଷ୍ଠାନର ଆଖଡ଼ାଶାଳ ଚଳଚଞ୍ଚଳ ହୋଇଥିଲା ବେଳେ ଆଜି ପୁଣି 7 ଗୋଟି ଯାତ୍ରା ଅନୁଷ୍ଠାନର ଆଖଡ଼ାଶାଳ ଚଳଚଞ୍ଚଳ ହେବାକୁ ଯାଉଅଛି। ଅର୍ଥାତ୍ ଆଜି 7 ଗୋଟି ଯାତ୍ରା ଅନୁଷ୍ଠାନର ଆଖଡ଼ା ପୂଜା ଅନୁଷ୍ଠିତ ହେବାକୁ ଯାଉଅଛି। ସେମାନେ ହେଲେ କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଯାତ୍ରା ମାୟାନଗରୀ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଅପେରା ସୂର୍ଯ୍ୟ ମନ୍ଦିର, ଯାତ୍ରା ସ୍ୱପ୍ନମହଲ, ଯାତ୍ରା ସ୍ୱର୍ଣ୍ଣମହଲ ଏବଂ ଯାତ୍ରା ଶ୍ରୀ ମା ବାଣେଶ୍ୱରୀ। ଆଜି ଏହି 7 ଗୋଟି ଯାତ୍ରା ଅନୁଷ୍ଠାନର ଆଖଡ଼ା ପୂଜା ଅନୁଷ୍ଠିତ ହେବାକୁ ଯାଉଅଛି। ତାପରେ ଚଳଚଞ୍ଚଳ ହେବ ଆଖଡ଼ାଶାଳ, ଆରମ୍ଭ ହେବ ଅଭ୍ୟାସ ପର୍ବ, ତାପରେ ପୂଜା ଯିବ ମଇଦାନ, କେଉଁଠାରେ ହେବ ଯାତ୍ରା ପରିବେଶ। ଚଳିତ ଯାତ୍ରା ବର୍ଷରେ ଯାତ୍ରା ସ୍ୱର୍ଣ୍ଣମହଲ 4 ଗୋଟି ଯାତ୍ରା ନାଟକକୁ ନେଇ ଯାତ୍ରା ମଇଦାନକୁ ଆସିବା ପାଇଁ ପ୍ରସ୍ତୁତ ହେଉଅଛି। ସେ ନାଟକ ଗୁଡ଼ିକ ହେଲା ହାଟ ବସେଇଛି ହଟ ନାଗରୀ, ଯାହାର ନାଟ୍ୟକାର ହେଲେ ସଙ୍ଗୀତା ମିଶ୍ର, ନିର୍ଦ୍ଦେଶକ ହେଲେ କିଶୋର ଖଣ୍ଡୁଆଳ। ଅଧା ବାଟରେ ଅନ୍ଧାର ହେଲା, ଚର୍ଚ୍ଚିତ ନାଟ୍ୟକାର ଅରୁଣ ବାରିକ ଆଉ ନିର୍ଦ୍ଦେଶକ ହେଲେ ତାପସ ସ୍ୱାଇଁ। ଆଲ୍ଲା ରସେ ଗେଲା ପୁଅ, ନାଟ୍ୟକାର ଗଣେଶ ରାଉତ, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର। ମୁଁ ଏକା ତୁମର, ରଚନା ଓ ନିର୍ଦ୍ଦେଶନା ପ୍ରଦୀପ ବେହେରା। ସେହିପରି ସବୁ ଅନୁଷ୍ଠାନ 2 ଗୋଟି 3 ଗୋଟି ନାଟକର ପ୍ରସ୍ତୁତି ପର୍ବ ଆରମ୍ଭ ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ତାହା ଫଳବତୀ ହେବ। ଆଉ ସବୁ ବର୍ଷର ଯାତ୍ରା ବର୍ଷଠାରୁ ଏ ବର୍ଷର ଯାତ୍ରା ବର୍ଷ କିଛି ନିଆରା ନିଆରା ଲାଗୁଛି। ପ୍ରଯୋଜକମାନଙ୍କର ଯାତ୍ରା ମଇଦାନକୁ ଆଗେଇ ଆସିବାର ଜୋଶ କଳାକାରମାନଙ୍କ ମନରେ ଭରି ଦେଇଛି ଅଫୁରନ୍ତ ଆନନ୍ଦ। ଯାତ୍ରା ବର୍ଷଟି ସୁରୁଖୁରୁରେ କଟିଯାଉ ବୋଲି ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। 7 ଗୋଟି ଯାତ୍ରା ଅନୁଷ୍ଠାନ, ତା ପୂର୍ବରୁ ଆଉ କିଛି ଯାତ୍ରା ଅନୁଷ୍ଠାନର ଆଖଡ଼ା ପୂଜା ଆରମ୍ଭ ହୋଇ ସମାପ୍ତ ହୋଇ ଅଭ୍ୟାସ ପର୍ବ ଜାରି ରହିଛି। କଳାକାରମାନେ ବର୍ତ୍ତମାନ ବହୁତ ଖୁସିରେ ଅଛନ୍ତି। 2 ଦିନର କରୋନା କଟକଣା ସମୟର ଦୁଃଖ ସେମାନଙ୍କ ମନରୁ ଲିଭି ଯାଇଛି। ପୁଣି ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ନେଇ ସେମାନେ ଯାତ୍ରା ଦୁନିଆକୁ ଆଗେଇ ଆସିଅଛନ୍ତି। ବର୍ତ୍ତମାନ ସମୟରେ କିଛି ଆଗଧାଡ଼ିର କଳାକାର, ଯେଉଁମାନେ କି ମିଡ଼ିଆବାଲାଙ୍କୁ ସହଯୋଗ କରୁନାହାନ୍ତି, କିଛି ଲୋକପ୍ରିୟତା ପାଇଥିବା, ସମସ୍ତଙ୍କ କଥା କହୁନାହିଁ, କିଛି ଆଗଧାଡ଼ିର କଳାକାର ଅର୍ଥ ପ୍ରାଚୁର୍ଯ୍ୟର ପ୍ରତିପତ୍ତି ଆଉ କିଛି ଲୋକପ୍ରିୟତାକୁ ନେଇ ମିଡ଼ିଆ ଭାଇମାନଙ୍କୁ ଅସହଯୋଗ କରୁଛନ୍ତି ବୋଲି ଆମ ପାଖରେ କିଛି ଖବର ପହଞ୍ଚିଛି। ଆମେ ସେଇ କଳାକାର ଭାଇମାନଙ୍କୁ ଅନୁରୋଧ କରୁଛୁ, ମିଡ଼ିଆ ଭାଇମାନଙ୍କୁ ହତାଦର କରନ୍ତୁନି। ସେମାନେ ନିଜର ବହୁମୂଲ୍ୟ ସମୟକୁ ଦେଇ ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି ଆପଣମାନଙ୍କର ପ୍ରଚାର ପ୍ରସାର କରିବା ପାଇଁ। କଳାପ୍ରାଣ ଆଉ କଳାକୁ ଭଲ ପାଉଥିବା ମିଡ଼ିଆ ସଂଯୋଜକମାନେ, ମିଡ଼ିଆ ସାମ୍ବାଦିକମାନେ ଯାତ୍ରାର ଖବର ପ୍ରଚାର ପ୍ରସାର କରୁଅଛନ୍ତି। ତେଣୁ ସେମାନଙ୍କୁ ବରିଷ୍ଠ କିଛି କଳାକାରମାନେ ଅଣଦେଖା ନ କରି ସହଯୋଗ କରନ୍ତୁ ଆଉ ସହଯୋଗର ହାତ ବଢ଼ାନ୍ତୁ। ଆଜି ଆଖଡ଼ା ପୂଜା ସମାପ୍ତ ହେଲା ପରେ ଆମେ ସେସବୁର ଧାରା ବିବରଣୀ, କିଛିଟା ଭିଜୁଆଲ ଆମ ଚ୍ୟାନେଲ ମାଧ୍ୟମରେ ନିଶ୍ଚିତ ପ୍ରସାରଣ କରିବୁ।
ଆମର ଚ୍ୟାନେଲକୁ ନିୟମିତ ଭାବରେ ଦେଖୁଥାନ୍ତୁ ଆଉ ମତାମତ ଦିଅନ୍ତୁ। ଆମର ଆଜିଠାରୁ, ଅର୍ଥାତ୍ ଏଇ ଆଖଡ଼ା ପୂଜା ପରଠାରୁ ନିୟମିତ ଭାବରେ ଦିନକୁ ତିନିଥର ଆମ ଚ୍ୟାନେଲ ମାଧ୍ୟମରେ ଯାତ୍ରା ଖବର ପ୍ରସାରଣ କରାଯିବ। ବର୍ତ୍ତମାନ ପାଇଁ ଯାତ୍ରା ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।